ତ ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ସେସନ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ଆଶା କରୁଛି ପୂର୍ବରୁ ସମସ୍ତ ସେସନ୍ ଗୁଡ଼ିକ ଦେଖିନେଇ ସାଙ୍ଗମାନେ ଜାଣିନଥିଲେ ସେୟାର କରିନେଇଥିବ ସେମାନଙ୍କ ସହିତ। ବର୍ତ୍ତମାନ ଦେଖିବା ଭୌତିକ ବିଜ୍ଞାନ ନବମ ଶ୍ରେଣୀର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ନିଶ୍ଚିତ ରୂପରେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ସମସ୍ତେ ଭଲ ଭାବରେ ସେସନ୍ଟିକୁ ଭଲ ଭାବରେ ଦେଖିନେବ। ନିଶ୍ଚିତ ରୂପରେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କରେ ଦିଆଯାଇଛି ଡେସ୍କ୍ରିପସନ୍ରେ, ସମସ୍ତେ ଦେଖିନେବ, ଚେକ୍ କରିନେବ। ବୁଝିପାରିଲ? ବର୍ତ୍ତମାନ ଚତୁଃପାର୍ଶ୍ୱରେ ଯେଉଁ ଆମର ଅଛି ବସ୍ତୁ ଆଉ ପଦାର୍ଥ କ'ଣ ସେ ବିଷୟରେ ଦେଇଛି, ଭଲ ଭାବରେ ବୁଝିନେବା। ସମସ୍ତେ ଭଲ ଭାବରେ ଟ୍ରାଏ କରିବ। ଯଦି କାହାର ମଧ୍ୟ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପିଲାମାନେ ମେନସନ୍ କରିନେବା। ଆସିଯିବା ପାଠ ବିଷୟକୁ। କ'ଣ ଦେଇଛି ସେ କହୁଛି, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇକି ଗଢ଼ା ତାକୁ ବୈଜ୍ଞାନିକମାନେ ପଦାର୍ଥ ଭାବରେ ନାମକରଣ କରିଥିଲେ। ମନେ ରଖିନେବା, ପଦାର୍ଥ ଅଲଗା, ବସ୍ତୁ ଅଲଗା। ପିଲାମାନେ, ପଦାର୍ଥ କହିଲେ ନିଶ୍ଚିତ ରୂପରେ ସମସ୍ତ ବସ୍ତୁକୁ ନେଇକି ଯେଉଁ ପଦାର୍ଥ ଗଠିତ ତାକୁ ଆମେ ବା ଯେଉଁ ଜିନିଷ ଗଠିତ ତାକୁ ଆମେ ପଦାର୍ଥ ବୋଲି କହିପାରିବା। ପ୍ରଶ୍ୱାସରେ ନେଉଥିବା ବାୟୁ ହୋଇପାରେ, ଖାଉଥିବା ଖାଦ୍ୟ ମଧ୍ୟ ହୋଇପାରନ୍ତି, କିମ୍ବା ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଗୋଟିଏ ଗୋଟିଏ ପଦାର୍ଥ ମନେ ରଖିନେବା। ତ ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର କ୍ଷୁଦ୍ର କଣା ମଧ୍ୟ ଗୋଟିଏ ପଦାର୍ଥ ମଧ୍ୟ କହିପାରିବ ତୁମମାନେ। ବର୍ତ୍ତମାନ ଆସିଗଲେ କ'ଣ ତାପରେ ଦେଇଛି, ସେ ଦେଇଛି ପ୍ରତ୍ୟେକ ଜିନିଷ ଅଥବା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ସମସ୍ତେ ଜାଣିଛନ୍ତି ଏଇଟା। ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ ନିଶ୍ଚିତ ରୂପରେ। ଯଦି ଅନ୍ୟ ଅର୍ଥରେ କହିବା, ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଅଛି ଏବଂ ଆୟତନ ମଧ୍ୟ ଅଛି। ତ ଆଦିମ କାଳରୁ ଯେପରିକି ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରିଆସିଅଛି। ଯେପରିକି ପ୍ରାଚୀନ ଭାରତର ଦାର୍ଶନିକମାନଙ୍କ ମତରେ ଯଦି କହିବା, ସମସ୍ତ ବସ୍ତୁ ପିଲାମାନେ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଯେପରିକି ଏହାକୁ ଆମେ କହିପାରିବା ଯେ ପଞ୍ଚତତ୍ତ୍ୱ ବୋଲି ମନେ ରଖିନେବା। ତ ସମସ୍ତ ଯେତିକ ସବୁ ମୌଳିକ ଅଛି ପାଞ୍ଚ ଗୋଟି ବା ଯେତିକ ସବୁ ବସ୍ତୁ ଅଛି ପାଞ୍ଚ ଗୋଟି ମୌଳିକକୁ ନେଇକି ଗଠିତ। ଯେପରିକି ଗୋଟିଏ ଆସିବ ହରି ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ତ ଏହା ହେଉଛି ପାଞ୍ଚଟି ପଞ୍ଚତତ୍ତ୍ୱ ବା ପଞ୍ଚଭୂତ ବୋଲି କହିପାରିବ। ଯେପରିକି ସେମାନଙ୍କ ମତରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି ପାଞ୍ଚ ଗୋଟି ମୌଳିକକୁ ନେଇକି ଗଠିତ। ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ମଧ୍ୟ ପଦାର୍ଥର ଏହି ପ୍ରକାରରେ ଶ୍ରେଣୀ ବିଭାଗ କରିଥିଲେ। ଯେପରିକି ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥଙ୍କୁ ସେମାନଙ୍କର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ବା ପ୍ରକୃତି ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ପିଲାମାନେ ମନେ ରଖିନେବ, ଏଠି ବର୍ତ୍ତମାନ ଏହି ଅଧ୍ୟାୟରେ ଆମେ ପଢ଼ିବା ଯେ ପଦାର୍ଥ ଗୁଡ଼ିକର ଭୌତିକ ଗୁଣ ଏବଂ ତା'ର ରାସାୟନିକ ଗୁଣ ବିଷୟରେ ମଧ୍ୟ ଆଲୋଚନା କରାଯିବ। ସମସ୍ତେ ଭଲରେ ମନେ ରଖିନେବ। ଟେଲିଗ୍ରାମରେ ଜଏନ୍ ହେଇଯିବ, PDF ଗୁଡ଼ିକ ସେଠି ଆଭେଲେବୁଲ୍ ହେଇଯିବ କିଛି ସମୟ ପରେ। ଆଶା କରୁଛି ଯଦି କିଛି ଡାଉଟ୍ ରହୁଛି କମେଣ୍ଟରେ ମେନସନ୍ କରିନେବେ ସମସ୍ତେ। ବର୍ତ୍ତମାନ ଆସିବା ହାରି ପଦାର୍ଥର ଭୌତିକ ପ୍ରକୃତି କ'ଣ ଦେଇଛି ବୁଝିନେବା। ପ୍ରଥମେ ଆସିଲା ହାରି ପିଲାମାନେ, ପଦାର୍ଥର ଭୌତିକ ପ୍ରକୃତି ପୂର୍ବରୁ ପଦାର୍ଥ କଣିକାକୁ ନେଇ ଗଠିତ। ତ ଏଇଟା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଦେଇଛି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇଟି ଭିନ୍ନ ମତ ପ୍ରଚଳିତ ହେଉଛି। ଯେପରିକି କାଠ ହୋଇପାରେ, କାଚ ହୋଇପାରେ ଏବଂ କାଗଜ କଥା ଆମେ ଚିନ୍ତା କରିବା। କେତେକ ମତ ଦେଇଛନ୍ତି ଯେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ। ମନେ ରଖିନେବା, ଅବିଚ୍ଛିନ୍ନ ଯଦି କହିନେବା କ'ଣ ଆସିବ ହରି ନା ସେମାନେ ବିଚ୍ଛିନ୍ନ ନୁହନ୍ତି। ଅନ୍ୟମାନେ ମତ ଦେଇଛନ୍ତି ଏଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି କହିପାରିବ ନିଶ୍ଚିତ ରୂପରେ। ତାହେଲେ ଗୋଟିଏ ପରୀକ୍ଷା ମାଧ୍ୟମରେ ଆମେ ନିଶ୍ଚିତ ରୂପରେ ଏଠି ବୁଝିବା ଯେ କ'ଣ ଦେଇଛି। ଗୋଟିଏ 100 mlର ବିକର ନେଇ ଜଳପୂର୍ଣ୍ଣ ଅଧା କରାଯିବ। ଯେପରିକି ଚିହ୍ନଟ କରିନେବା, କିଛି ଲୁଣ କିମ୍ବା ଚିନି ନେଇ ବିକର ମଧ୍ୟରେ ପକାଇ ତାକୁ କ'ଣ କରିବା, ଗୋଳେଇ ଦେବା। ମନେ ରଖିବା ସମସ୍ତେ, ଲୁଣ କିମ୍ବା ଚିନି ମିଶିଗଲା ପରେ ଜଳସ୍ତରରେ କିଛି ପରିବର୍ତ୍ତନ ଯଦି ଦେଖିପାରିବା ବା ଦେଖିପାରୁଛ କି ନାହିଁ ଲକ୍ଷ୍ୟ କରିବା। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ତୁମେ ଭାବୁଛ? ତ ନିଶ୍ଚିତ ରୂପରେ ଏଠି କିଛି ସମୟ ପରେ ଆମେ ବିକର ମଧ୍ୟରେ ଚିନି ଆଉ ଦେଖିପାରିବା ନାହିଁ। ତ ଚିନି ବା ଲୁଣ କୁଆଡ଼େ ଗଲା ବୋଲି ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଆସିବ। ଯଦି ଜଳସ୍ତରରେ କିଛି ପରିବର୍ତ୍ତନ ତୁମେ ଦେଖିପାରୁଛ କି ନା? ଏଠି ଆମେ ସିଦ୍ଧାନ୍ତରେ ଉପନୀତ ହେବା ଯେ କ'ଣ କରିବା ନା, ଯେତିକି ମାତ୍ରାରେ ଆମେ କ'ଣ କରିଥିବା, ଜଳରେ ଚିନି ଦ୍ରବୀଭୂତ କରିଥିବା ବା ପକାଇଥିବା, କିଛି ସମୟ ପରେ ସେଗୁଡ଼ିକ ନିଶ୍ଚିତ ରୂପରେ ଜଳ କଣିକାର ଥିବା ଫାଙ୍କ ସ୍ଥାନରେ ସେମାନେ କ'ଣ ହେଇଗଲେ? ମିଶିଗଲେ। ତ ମନେ ରଖିନେବା, କିଛି କିଛି ଏଠି ବୈଜ୍ଞାନିକ କାରଣ ସମ୍ବନ୍ଧ ଆସିବ ହରି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିନେବା। ପରବର୍ତ୍ତୀ ପିଲାମାନେ ଆସିବ ହାରି, କ'ଣ ଦେଇଛି ତୁମର? ସେ କହିଲା, ଜଳକଣା ମଧ୍ୟରେ ଥିବା ଫାଙ୍କ ସ୍ଥାନ ଦେଖିପାରୁଛ, ଫାଙ୍କ ସ୍ଥାନରେ ଚିନି କିମ୍ବା ଲୁଣମାନେ ବା କଣିକାମାନେ କ'ଣ ହେଇଗଲେ? ରହିଗଲେ। ତ ଆଶା କରୁଛି ସମସ୍ତଙ୍କୁ ପଏଣ୍ଟ ଯାକ କ୍ଲିୟର ହେଇଯାଉଥିବ। ପରବର୍ତ୍ତୀ ପିଲାମାନେ ଆସିଛି ହେରି, ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ? ତ ନିଶ୍ଚିତ ରୂପରେ ଏଠି ମଧ୍ୟ ଗୋଟିଏ ପରୀକ୍ଷା ଆମେ କରିବା। 2ରୁ 3ଟି ପଟାସିୟମ୍ ପାରମାଙ୍ଗାନେଟ୍ର ସ୍ଫଟିକ ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କରି ଏହି ଦ୍ରବଣକୁ 10 ମିଲିଲିଟର ନେଇ 90 ମିଲିଲିଟର ଶୁଦ୍ଧ ଜଳରେ ମିଶାଇ ନେବା। ଦେଖ, ଏଇଟା ବହୁତ ସହଜ, ସମସ୍ତେ ବୁଝିନେବ। କ'ଣ କରିବା? ପଟାସିୟମ୍ ପାରମାଙ୍ଗାନେଟ୍ର 2 କିମ୍ବା 3ଟି କ'ଣ କରିବା? ସ୍ଫଟିକ ନେବା। 100 ଏମ୍ଏଲ୍ର ଦ୍ରବଣ ପ୍ରସ୍ତୁତ କରି ବର୍ତ୍ତମାନ ସେଠୁ କ'ଣ କରିବା? 10 ଏମ୍ଏଲ୍ ନେବା ସେ ଦ୍ରବଣ, ପୁଣି ବିଶୁଦ୍ଧ ଜଳ 90 ନେଇକି ସେଠି ମିଶାଇ ନେବା। ସେହିପରି ଯେଉଁ ଆମେ କ'ଣ କଲେ, 10 ଏମ୍ଏଲ୍ ପକାଇଲେ, ଯେଉଁ ଦ୍ରବଣ ପ୍ରସ୍ତୁତ କଲେ, ସେଥିରୁ ପୁଣି 10 ଏମ୍ଏଲ୍ ନେଇକି ଆମେ କ'ଣ କରିବା? ଅନ୍ୟ ଏକ 90 ମିଲିଲିଟର ବିଶୁଦ୍ଧ ଜଳରେ ମିଶାଇବା। ଏପରି 3ରୁ 4 ଥର ଯେତେବେଳେ କରିବା, ମନେ ରଖିବା ସେଇଟା କ'ଣ ହେଇଯିବ? ଲଘୁକରଣ ହେଇଯିବ। ମନେ ରଖିବା ସମସ୍ତେ, ଲଘୁକରଣ ହେଇଯିବ। ତ ପିଲାମାନେ, ଲଘୁକରଣ କହିଲେ କ'ଣ? ନିଶ୍ଚିତ ରୂପରେ ଲଘୁକରଣ ଯଦି କହିବା, ସେଠି ଦେଖିବା ଯେ ପଟାସିୟମ୍ ପାରମାଙ୍ଗାନେଟ୍ର ନିଶ୍ଚିତ ରୂପରେ ଯେଉଁ ଆୟନ ଯାକ ଥିବ ବା କଣିକା ଯାକ ଥିବ, ଯେତେବେଳେ ଅଧିକ ବିଶୁଦ୍ଧ ଜଳରେ ଆମେ କ'ଣ କରିବା, ସେମାନଙ୍କୁ ଦ୍ରବୀଭୂତ କରିବା, ଦେଖିବ ସେ ଜଳର ଗାଢ଼ତା ଯାକ ବା ପୋଟାସିୟମ୍ ପାରମାଙ୍ଗାନେଟ୍ର କଣିକା ଗୁଡ଼ିକ ଜଳରେ କ'ଣ ହେଇଯିବ? ଅଦୃଶ୍ୟମାନ ହେଇଯିବ ବା ସେମାନଙ୍କର ଗାଢ଼ତା କମିଯିବ ବୋଲି କହିପାରିବା। ତ ସେଇଟା ହେଉଛି ଆମର ଲଘୁକରଣ କହିପାରିବା ସମସ୍ତେ। ବୁଝିପାରିଲ? ଆସିଲା ହାରି, ଯଦି ବାରମ୍ବାର ଲଘୁକରଣ କଲେ ସେ ଦ୍ରବଣରେ ଡେଟଲର ଉପରିସ୍ଥ ଦ୍ରବଣର ଗନ୍ଧକୁ ସହଜରେ ବାରି ହେବ। କିନ୍ତୁ ଯେତେବେଳେ ଆମେ ଅଧିକ ଲଘୁକରଣ କରିବା, ନିଶ୍ଚିତ ରୂପରେ ପଟାସିୟମ୍ ପାରମାଙ୍ଗାନେଟ୍ର କଣିକା ଗୁଡ଼ିକ ଆମେ ବାରିବାରେ କ'ଣ ହେଇଯିବ? ନିଶ୍ଚିତ ରୂପରେ ଆମକୁ ସହଜ ହୋଇପାରିବ ନାହିଁ। ନେକ୍ସଟ ପିଲାମାନେ ଆସିଲା ହାରି, ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ, ଯେଉଁଟାକି ଧର୍ମ କହିପାରିବ। 4 ମାର୍କିଆ ପ୍ରଶ୍ନ, ପରୀକ୍ଷାରେ ଅତି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ଟି। ବର୍ତ୍ତମାନ ଦେଖିବା କ'ଣ ଦେଇଛି। ଗୋଟିଏ ଧର୍ମ ଆସିଲା ହାରି ପଦାର୍ଥର ବୈଶିଷ୍ଟ୍ୟର, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଅଛି। ତ ନିଶ୍ଚିତ ରୂପରେ ଏଇଟା ହେଉଛି ତାର ଗୋଟିଏ ବୈଶିଷ୍ଟ୍ୟ। ଯଦି ଆମେ ଫାଙ୍କ ସ୍ଥାନ ଅଛି ବୋଲି କହିବା, ଗୋଟେ ପରୀକ୍ଷା ମଧ୍ୟ ସେ ଦେଇଛି କ'ଣ, ଲୁଣ ହେଇପାରେ, ଚିନି ହେଇପାରେ, ଯେକୌଣସି ପଦାର୍ଥ ନେଇ ଯଦି ଆମେ ତାକୁ ଜଳରେ କ'ଣ କରିବା, ନିଶ୍ଚିତ ରୂପରେ ଦ୍ରବୀଭୂତ କରିବା, କିଛି ସମୟ ପରେ ଦେଖିବ ସେ ଦୃଶ୍ୟମାନ ହେବ ନାହିଁ। ତ ଏଠି କ୍ୱେଶ୍ଚିନ୍ ଆସିଲା ପିଲାମାନେ, ତ ନିଶ୍ଚିତ ରୂପରେ କଣିକା ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ଉଭେଇ ଗଲେ କିପରି? ଆନ୍ସର୍ ହେଇଯିବ, ଯେଉଁଟାକି ବୈଜ୍ଞାନିକ ସମେତ କାରଣ ହେଇଯିବ, ଜଳ ମଧ୍ୟରେ ଥିବା ଫାଙ୍କ ସ୍ଥାନ ଗୁଡ଼ିକରେ ନିଶ୍ଚିତ ରୂପରେ ଦ୍ରବ୍ୟ ଗୁଡ଼ିକ ମିଶିଗଲେ ବା ରହିଗଲେ କହିପାରିବ। ତ ଏଠୁ ଆମେ କହିପାରିବା ଯେ ଜଳର ଯେକୌଣସି ଯେଉଁ ଆମେ କହିଲେ କଣିକା ଗୁଡ଼ିକ ତାର ଫାଙ୍କ ସ୍ଥାନ ଥିବା ସ୍ଥାନରେ ଲୁଣ କିମ୍ବା ଚିନି କିମ୍ବା ଯେକୌଣସି ଦ୍ରବ୍ୟ ଆମେ ଦ୍ରବୀଭୂତ କରିବା, ସେ ମିଶିଯିବ, ଆମକୁ ଦୃଶ୍ୟମାନ ହେବ ନାହିଁ। ତ ଏଥିରୁ ଆମେ ବୁଝିଲେ ଯେ ଫାଙ୍କ ସ୍ଥାନ ଅଛି। ନେକ୍ସଟ ଆସିଲା ହାରି, ପଦାର୍ଥ ମଧ୍ୟରେ ବା ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ନିଶ୍ଚିତ ରୂପରେ ଏଟା ମଧ୍ୟ ପରୀକ୍ଷାରେ ଆମେ ଦେଖିବା ଯେ କ'ଣ ଆସିଛି ନା, ନିଆଁ ଲାଗିଥିବା ଗୋଟିଏ ଧୂପକୁ ଯଦି ଗୋଟିଏ କୋଠରୀରେ ଆମେ କ'ଣ କରିବା, ଜଳେଇବା, କିଛି ସମୟ ପରେ ପିଲାମାନେ ସେ କ'ଣ ହେବ ନା ତା'ର ବାସ୍ନାଟା ଦୂର ସ୍ଥାନକୁ ପ୍ରସାରିତ ହେଇଯିବ। ତ ନିଶ୍ଚିତ ରୂପରେ ଏଠି ଯଦି ଆମେ କହିବା ତ କ'ଣ ଆସିବ ହରି, 2 ଗ୍ଲାସ୍ କିମ୍ବା ବିକର ନେଇ ତାକୁ ଜଳପୂର୍ଣ୍ଣ କରି ଗୋଟିଏ ଟୋପା ନାଲି କିମ୍ବା ନୀଳ ରଞ୍ଜକ ଯେତେବେଳେ କାଳି ଆମେ କ'ଣ କରିବା, ଜଳରେ ପକାଇବା, ଦେଖିବ ସେ ଜଳର ଚତୁର୍ଦିଗରେ ସେ କ'ଣ ହେଇଯିବ? ନିଶ୍ଚିତ ରୂପରେ ପ୍ରସାରିତ ହୋଇଯିବ। ବୁଝିପାରିଲ ତ? ଏଠରୁ ମଧ୍ୟ ଆମେ ଜାଣିପାରିବା ପିଲାମାନେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କଣିକା ଗୁଡ଼ିକ ଗତି କରିଥାନ୍ତି ଏବଂ ସେ ଗତି ଗୁଡ଼ିକ କିପରି ହୋଇଥାଏ ନା ନିଶ୍ଚିତ ରୂପରେ କଣିକାମାନଙ୍କର ଗତୀୟ ଶକ୍ତି ଦ୍ୱାରା ସମ୍ଭବ ହୋଇଥାଏ ବୋଲି ଆମେ କହିପାରିବା। ତ ଏଠି ସମସ୍ତେ ବୁଝିନେବ, କଣିକାମାନେ ଯଦି ଅଛନ୍ତି ପଦାର୍ଥର, ନିଶ୍ଚିତ ରୂପରେ ସେମାନେ ସ୍ଥିର ନୁହନ୍ତି, ସେମାନେ ହେଉଛନ୍ତି ଅନବରତ ଗତିଶୀଳ। ମନେ ରଖିନେବା ଏଇଟା ପଏଣ୍ଟଟା। ତାପରେ ପିଲାମାନେ କହିନେବ, କିଛି ଗୁରୁତ୍ୱପୂର୍ଣ୍ଣ ଦେଇଛି ପଏଣ୍ଟଟା, ଯେଉଁଟାକି ସିଦ୍ଧାନ୍ତରେ ଉପନୀତ ହେବା, କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତୀୟ ଶକ୍ତି ଥାଏ ଏବଂ ତାପମାତ୍ରା ଯଦି ବୃଦ୍ଧି କରାଯାଏ କଣିକା ଗୁଡ଼ିକର ଗତି ମଧ୍ୟ ବୃଦ୍ଧି ହେବ। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତୀୟ ଶକ୍ତିର ପରିମାଣ ବୃଦ୍ଧି ପାଏ। ମନେ ରଖିନେବା, ଯେତେ ଅଧିକ ଆମେ ତାପମାତ୍ରା ଦେବା, ଯେତେ ତାପ ଅଧିକ ଦେବା, ସେତେ ସେମାନଙ୍କର ବେଗ ଅଧିକ ହେବ। ମନେ ରଖିନେବ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ। ନେକ୍ସଟ ପିଲାମାନେ ଆସିଲା ହାରି, ଯେତେବେଳେ ପରସ୍ପର କଣିକା ଗୁଡ଼ିକ ମିଶିଥାନ୍ତି, ମିଶିବା ବେଳେ କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କ ସ୍ଥାନ ଅନ୍ୟ କଣିକାମାନଙ୍କର ଅବସ୍ଥାପିତ ହୋଇଥାଏ। ମନେ ରଖିନେବା, ଜଳ ଗୁଡ଼ିକ ମଧ୍ୟରେ ଯେତିକ ଫାଙ୍କ ସ୍ଥାନ ଥିଲା, ଚିନି ଗୁଡ଼ିକ ପକାଇବା ଫଳରେ ସେ କଣିକା ଗୁଡ଼ିକ ଚିନିର ନିଶ୍ଚିତ ରୂପରେ ସେମାନଙ୍କ ଫାଙ୍କ ସ୍ଥାନରେ ରହିଗଲେ। ତାପରେ କହିପାରିବ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କର ଯଦି ଅନ୍ତଃମିଶ୍ରଣ ହେଲା, ତାକୁ ପିଲାମାନେ ବିସରଣ ବୋଲି କହିବା। ମନେ ରଖିନେବ ପଏଣ୍ଟ ଗୁଡ଼ିକ, ଏକ ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ ଆମେ କହିପାରିବା ଯେ ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇପାରେ। ଏହା କାହିଁକି ହୁଏ? ନିଶ୍ଚିତ ରୂପରେ ଯଦି ବିସରଣ କହିବା କ'ଣ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ ହେଇଥିବ ଆଉ ସେ କଣିକା ଗୁଡ଼ିକର ମିଶ୍ରଣକୁ ମନେ ରଖିନେବା। ପରସ୍ପର ଯଦି ଜଳ ନେବା ଆଉ ଚିନି ନେବା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ କହିପାରିବ। ଯଦି ତାକୁ ମିଶାଇବା, ନିଶ୍ଚିତ ଗୋଟିଏ ପଦାର୍ଥରେ ଅନ୍ୟ ଏକ ପଦାର୍ଥ ମିଶିଯାଇଛି। ବୁଝିପାରିଲ ତ? ଏଇଟାକୁ ପିଲାମାନେ ଆମେ କହିନେବା ବିସରଣ ପ୍ରକ୍ରିୟା। ମନେ ରଖିନେବା। ବୁଝିପାରିଲ ତ? ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଉଥିବ। ନେକ୍ସଟ ଆସିଯିବା, ପଦାର୍ଥର କଣିକା ଗୁଡ଼ିକର ପରସ୍ପରକୁ କିପରି ଆକର୍ଷଣ କରିଥାନ୍ତି।